Welcome dear students. ଏଇଟା ହେଉଛି ଟ୍ରାନ୍ସଲେସନ୍ର ଆମର 2 ନମ୍ବର ଭିଡ଼ିଓ। ତ ଦେଖ, ଆମେ ଗତ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ଯେ ମୁଁ ଅଟେର ଇଂରାଜୀ ହେଉଛି I M, ବୁଝିଲା? ତାପରେ ଆମ୍ଭେମାନେ ଅଟୁ, we ଆର୍। ତୁମେ ଅଟ, you ଆର୍। ତୁମ୍ଭେମାନେ ଅଟ ମଧ୍ୟ you ଆର୍, ବୁଝିଲା? ସେ ଅଟେ, he is ଯଦି ପୁଲ୍ଲିଙ୍ଗ ହେଇଥିବ ଏବଂ ଯଦି ସ୍ତ୍ରୀଲିଙ୍ଗ ହେଇଥିବ ସେ ଅଟେର ଇଂରାଜୀ ହେଲା she is. ତାପରେ ଏହା ଅଟେ, ଏହା ଅଟେ ହେଲା it is ବା this is, ବୁଝିଲା? ତାପରେ ତାହା ଅଟେ ହେଲା that is. ଏଇଟା ଆମେ ଗତ ଭିଡ଼ିଓରେ ଆଲୋଚନା କରିଛୁ। ତ ଦେଖ, ଏଇଠି ମୁଁ ଗୋଟେ ଟେବୁଲ୍ ତିଆରି କରିଛି। ଏଥିରେ କ'ଣ ଲେଖା ହେଇଛି ଦେଖ, ମାନେ ଲେଖା ହେଇଛି ଫାର୍ଷ୍ଟ ପାର୍ସନ୍ ହେଲା, ତାପରେ ଲେଖା ହେଇଛି ସେକେଣ୍ଡ ପାର୍ସନ୍, ତାପରେ ଲେଖା ହେଇଛି ଥାର୍ଡ଼ ପାର୍ସନ୍, ବାକି ସବୁ ଯାହା ରହିଲା ଥାର୍ଡ଼ ପାର୍ସନ୍। ତ ଫାର୍ଷ୍ଟ ପାର୍ସନ୍ରେ ଦେଖ I ଆଉ we ଲେଖା ହେଇଛି, I ଏବଂ we, ବୁଝିଲା? ମାନେ ଫାର୍ଷ୍ଟ ପାର୍ସନ୍ ହେଉଛି I ଏବଂ we. I ମାନେ ମୁଁ, ତ I ହେଲା ସିଙ୍ଗୁଲାର, ହେଲା ଏକବଚନ, ସିଙ୍ଗୁଲାର ମାନେ ହେଉଛି ଏକବଚନ। ତ ଆଇରେ ଲାଗୁଛି କ'ଣ? ଆଇରେ ଲାଗୁଛି ଏମ୍, ବୁଝିଲା? ତା ଦେଖ, ଫାର୍ଷ୍ଟ ପାର୍ସନରେ ପୁଣି we ଅଛି, we ହେଲା ପ୍ଲୁରାଲ ଏବଂ ଏଥିରେ ଲାଗୁଛି ଆର୍ ଲାଗୁଛି, ହେଲା। ଦେଖ, ମାନେ କେଉଁ କର୍ତ୍ତାରେ କ'ଣ ଲାଗୁଛି ଆମେ ଏଇ ଟେବୁଲରୁ ଜାଣିପାରିବା। ତା ଦେଖ, ସେକେଣ୍ଡ ପାର୍ସନ୍ ହେଲା you ଏବଂ you, ମାନେ you ମାନେ କ'ଣ? ପ୍ରଥମ you ହେଉଛି ସିଙ୍ଗୁଲାର ଏକବଚନ ତୁମେ, ଏବଂ ଦ୍ୱିତୀୟ you ହେଲା ତୁମେ ମାନେ, ଯେଉଁଟାକି ଆମେ କହିବା ପ୍ଲୁରାଲ, ପ୍ଲୁରାଲ ମାନେ ବହୁବଚନ। ତ ଉଭୟ ୟୁରେ ଆର୍ ଲାଗିବ, ହେଲା। ତ ଆର୍ କେଉଁଠି ଲାଗିବ? ଆର୍ ଲାଗିବ ଆମର ଫାର୍ଷ୍ଟ ପାର୍ସନ୍ ପ୍ଲୁରାଲ ମାନେ ୱିରେ ଲାଗିବ ଆର୍ ଏବଂ ସେକେଣ୍ଡ ପାର୍ସନ୍ ୟୁରେ ଲାଗିବ ଆର୍। ତାପରେ ଯାହା ରହିଲେ ସବୁ ହେଲା ଥାର୍ଡ଼ ପାର୍ସନ୍, ମାନେ he, she, this, that, Ram, the boy, they, these, those, the boys, ଏସବୁ ହେଲେ ଥାର୍ଡ଼ ପାର୍ସନ୍। ତ ଆମେ ବୁଝିବା ଯେ ଫାର୍ଷ୍ଟ ପାର୍ସନ୍ ହେଉଛି କେବଳ I ଏବଂ we, second person ହେଉଛି କେବଳ you ଏବଂ ବାକି ସବୁ ପାର୍ସନ୍ ଯାହା ରହିଲେ ସବୁ ହେଲେ ଥାର୍ଡ଼ ପାର୍ସନ୍, ବୁଝିଲା? ତ ଦେଖ, ସେ ଥାର୍ଡ଼ ପାର୍ସନ୍ ଭିତରୁ ହି ମାନେ ସେ, ସି ମାନେ ହେଲା ସେ, ବୁଝିହେଉଛି? This ମାନେ ଏହା, that ମାନେ ତାହା, ରାମ ଗୋଟେ ପିଲାର ନାଁ ମନେକର ରାମ, ରାମ, ଶ୍ୟାମ, ଗୋପାଳ ଯାହା ବି ହେଇପାରେ। ତାପରେ ଦ ବୟ ମାନେ ପିଲାଟି, ଠିକ୍ ସେଭଳିଆ ଦ ମ୍ୟାନ୍, ଦ ଟ୍ରି, ଏଭଳିଆ ସବୁ ହେବ। ତ ଏ ସମସ୍ତେ ହେବେ ସିଙ୍ଗୁଲାର ଏକବଚନ। ହି ମାନେ ସେ, ସି ମାନେ ସେ, ରାମ ଗୋଟେ ପିଲା, ଦ ବୟ ପିଲାଟି, this, that, ଏସବୁ ହେଲେ ଏକବଚନ। ତ ଏ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ବା ଏକବଚନରେ କ'ଣ ଲାଗିବ? ସବୁଠିରେ ଇଚ୍ ଲାଗିବ, ବୁଝିଲା? ଏବଂ ଯଦି ବହୁବଚନ ହେଇଯିବେ, ଥାର୍ଡ଼ ପର୍ସନ୍ ବହୁବଚନ ଯଦି ହେଇଯିବେ ବା ପ୍ଲୁରାଲ ହେଇଯିବେ, ଦେଖ ଦେ, ଦେ ମାନେ ସେମାନେ, these ମାନେ ଏଗୁଡ଼ିକ, those ମାନେ ସେଗୁଡ଼ିକ, ଦ ବଏଜ୍ ମାନେ ପିଲାମାନେ, ବୁଝିଲା? ଦ ବୟ ମାନେ ଯଦି ଏସ୍ ଲାଗିନଥିବ ସେଇଟା ଗୋଟେ ପିଲାକୁ ବୁଝେଇବ ଯେଉଁଟା ସିଙ୍ଗୁଲାର ହେବ, ଏବଂ ଦ ବଏଜ୍ ଯଦି ଏସ୍ ଲାଗିଛି ସେଇଟା ପ୍ଲୁରାଲ ହେବ, ଅନେକ ପିଲାକୁ ବୁଝେଇବ। ତ ଏଇଭଳିଆ ପ୍ଲୁରାଲରେ କ'ଣ ଲାଗିବ? ସବୁଥିରେ ଆର୍ ଲାଗିବ, ବୁଝିଲା? ତ ଆମେ ଟେବୁଲରୁ ଜାଣିଲେ ଯେ ଫାର୍ଷ୍ଟ ପାର୍ସନ୍ ଆଇରେ କେବଳ ଏମ୍ ଲାଗୁଛି, ତାପରେ ଫାର୍ଷ୍ଟ ପାର୍ସନ୍ ପ୍ଲୁରାଲ ମାନେ ୱିରେ ଆର୍ ଲାଗୁଛି, ସେକେଣ୍ଡ ପାର୍ସନ୍ରେ ଆର୍ ଲାଗୁଛି ଏବଂ ଥାର୍ଡ଼ ପାର୍ସନ୍ର ପ୍ଲୁରାଲରେ ଆର୍ ଲାଗୁଛି ଏବଂ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ is ଲାଗୁଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଏଇ ଟେବୁଲରୁ ବୁଝିଲେ ଯେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ କେବଳ is ଲାଗୁଛି, ମାନେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର, ଦେଖ ଏଇଟାକୁ ମନେ ରଖ ଯେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ କେବଳ is ଲାଗୁଛି ଏବଂ ବାକି ଯେଉଁ ରହିଲା ଥାର୍ଡ଼ ପାର୍ସନ୍ ପ୍ଲୁରାଲ ବା ସେକେଣ୍ଡ ପାର୍ସନ୍ ବା ଫାର୍ଷ୍ଟ ପାର୍ସନ୍ ପ୍ଲୁରାଲ ଏଇ ସବୁଥିରେ ଆର୍ ଲାଗୁଛି ଏବଂ ଆଇରେ କେବଳ ଏମ୍ ଲାଗୁଛି। ତ ଆମେ ଏଇ ଯେଉଁ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ଏମାନଙ୍କୁ ଚିହ୍ନିବା ଯେଉଁଥିରେ ଆମେ କେବଳ is ଲଗେଇବା, ବୁଝିଲା? ମାନେ he, she, this, that, Ram, the boy, ଏଇଟା ହେଉଛି ସବୁ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ମାନେ ତୃତୀୟ ପୁରୁଷ ଏକବଚନ। ତ ଏଥିରେ ଆମର କେବଳ is ଲାଗିବ, ଯଦି ପ୍ଲୁରାଲ ହେଇଯିବ ସେଥିରେ ଆର୍ ଲାଗିବ ଏବଂ ଆଇରେ ଏମ୍ ଲାଗିବ, ବୁଝିଗଲା? ତ ଦେଖ ପିଲାମାନେ, ରାମ ଅଟେ, ରାମ ହେଲା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର। ତ ଏଇଠି ହେଉଛି ରାମ, ଦେଖ Ram singular, third person singular, କ'ଣ ଲାଗିବ? Is ଲାଗିବ, ବୁଝିଲା? ପିଲାଟି ଅଟେ ଦ ବୟ, ପିଲାଟି ମାନେ ଦ ବୟ, ଏ ମଧ୍ୟ ଦେଖ ସିଙ୍ଗୁଲାର, is ଲାଗିବ। ସେମାନେ ଅଟନ୍ତି ଦେ, ଦେ ହେଲା ପ୍ଲୁରାଲ, ଆର୍ ଲାଗିବ। ତାପରେ ଏହା ସବୁ ଅଟେ ବା ଏଗୁଡ଼ିକ ଅଟେ these, third person plural, are ଲାଗିବ। ତାହା ସବୁ ଅଟେ those, ବୁଝିଲା, ଆର୍ ଲାଗିବ। ପିଲାମାନେ ଅଟନ୍ତି ଦ ବଏଜ୍, ଏଠି ମଧ୍ୟ କ'ଣ ଲାଗିବ? ଆର୍ ଲାଗିବ। ଦେଖିନେବା। ତ ଦେଖ, ରାମ ଅଟେ ରାମ is, ପିଲାଟି ଅଟେ ଦ ବୟ is, ସେମାନେ ଅଟନ୍ତି ଦେ ଆର୍, ଏହା ସବୁ ଅଟେ these ଆର୍, ତାହା ସବୁ ଅଟେ those ଆର୍, ପିଲାମାନେ ଅଟନ୍ତି ଦ ବଏଜ୍ ଆର୍।
ବୁଝିଲା? ତ ଦେଖ, ଆଜିର ଭିଡ଼ିଓରେ ଆମେ ଯାହା ଆଲୋଚନା କରିବା ତାହା ହେଉଛି, ଦେଖ, ମୁଁ ନୁହେଁ, ଆମେମାନେ ନୋହୁଁ, ତୁମେ ନୁହଁ। ମାନେ ଯେଉଁ ଅଟେ ଲଗେଇଥିଲେ, ଆଜିର ଭିଡ଼ିଓରେ ଆମେ ନୁହେଁ ଲଗେଇବା। ତ ମୁଁ ନୁହେଁ କ'ଣ ହେବ ଦେଖ। ଆଚ୍ଛା, ମୁଁ ଅଟେ କ'ଣ ହେଲା? ମୁଁ ଅଟେ ହେଲା I M. ତ ମୁଁ ନୁହେଁ ହେବ I am not. ଆମ୍ଭେମାନେ ନୋହୁ, ମାନେ ଆମ୍ଭେମାନେ ଅଟୁ କ'ଣ ହେଇଥିଲା? ଆମ୍ଭେମାନେ ଅଟୁ ହେଇଥିଲା we are. ତ ଆମ୍ଭେମାନେ ନୋହୁ ହେବ we are not. ତାପରେ ଆସିଲା ତୁମେ ନୁହଁ। ଆଚ୍ଛା, ତୁମେ ଅଟ କ'ଣ ହେଇଥିଲା? ତୁମେ ଅଟ ହେବ you ଆର୍, ବୁଝିହେଉଛି? ତ ତୁମେ ନୁହଁ କ'ଣ ହେବ? You are not, NOT not, you are not. ତାପରେ ତୁମେମାନେ ନୁହଁ, ସେକେଣ୍ଡ ପର୍ସନ୍ ପ୍ଲୁରାଲ୍। ଦେଖ, ତୁମେମାନେ ନୁହଁ, ତ ଇଏ ମଧ୍ୟ ହେବ you are not, ବୁଝିଲା? ମାନେ ଆମେ ସବୁଥିରେ not not ଲଗେଇ ନେବା, ବୁଝିଲା? ତା ଦେଖ, ସେ ନୁହେଁ, ସେ ଅଟେ କ'ଣ ହେଇଥିଲା? He is ହେଇଥିଲା। ତ ସେ ନୁହେଁ କ'ଣ ହେବ? He is not, NOT not, ବୁଝିଲା? ତାପରେ ଏଇଟା ଗଲା ପୁଲିଙ୍ଗ। ଯଦି ସ୍ତ୍ରୀଲିଙ୍ଗ ହୋଇଥିବ ତାହେଲେ କ'ଣ ହେବ? ସେ ଅଟେଟା ହେଇଥିଲା ସି is, ତ ସେ ନୁହେଁଟା ହେବ she is not, NOT not, she is not. ତ ଆମେ କେବଳ not ଲଗେଇଦେବା। ଏହା ନୁହେଁ, ଏହା ନୁହେଁ। ଦେଖ, ଏହାର ଇଂରାଜୀ ହେଲା ଦିସ୍, ହେଲା? ଏଇଠି ଅଛି this, third person singular, ତ ଏଇଠି ଲାଗିବ ଇଜ୍। ତ ଏହା ନୁହେଁ, ଏ ହେବ this is not. ତ ଏହା ଅଟେ this is ଏବଂ ଏହା ନୁହେଁ ହେଇଯିବ this is not, ବୁଝିଲା? ତାପରେ ତାହା ନୁହେଁ, ତାହାର ଇଂରାଜୀ ହେଲା ଦ୍ୟାଟ୍। ଏଠି ଲେଖା ହେଇଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବା ଏକବଚନ, ତ ଦ୍ୟାଟ୍ ଲାଗିବ ଇଜ୍, ବୁଝିଲା? ତ ତାହା ନୁହେଁ, ତାହା ଅଟେ ହେଉଛି
that is. ତାହା ନୁହେଁ ହେବ that is not.
NOT not. ତ ଏଥିରୁ ଆମେ ଜାଣିଲେ ଯେ ଆମେ ମୁଁ ଅଟେ, ଆମେମାନେ ଅଟୋରେ ଯାହା ଲଗାଉଥିଲେ, ମୁଁ ନୁହେଁ, ଆମେମାନେ ନୁହୁଁରେ ଆମେ କେବଳ not ଲଗେଇ ନେବା, ବୁଝିଲା? ତ ଏହିପରି ଭାବରେ ରାମ ନୁହେଁ ହେବ Ram is not, ପିଲାଟି ନୁହେଁ the boy is not, ସେମାନେ ନୁହନ୍ତି they are not, ଏହା ସବୁ ନୁହେଁ these are not, ତାହା ସବୁ ନୁହେଁ those are not, ପିଲାମାନେ ନୁହନ୍ତି the boys are not, ବୁଝିଲା? ତାପରେ ଦେଖ ପିଲାମାନେ, ଆମର ଆସିଲା ଟ୍ରାନ୍ସଲେସନ୍। ମନେକର ମୁଁ ପିଲା ନୁହେଁ, ତ ଆମେ ଦେଖିଲେ ମୁଁ ନୁହେଁ ହେଉଛି I am not, I am not ହେଉଛି। ତାପରେ ପିଲା ନୁହେଁ, ତ ଦେଖ, ଆଇ ହେଲା ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ବୁଝିହେଉଛି? ତ I M not, ଏଠି ଲାଗିବ ଏ, ମାନେ ସିଙ୍ଗୁଲାର ଯେହେତୁ ଏ ବୟ, ମୁଁ ଜଣେ ପିଲା ନୁହେଁ, ତାମାନେ ମୁଁ ଗୋଟିଏ ପିଲା ନୁହେଁ। ତ ଆମେ ଲେଖିବା I am not a boy, ବୁଝିଲା? ଆମ୍ଭେମାନେ ପିଲା ନୁହୁଁ, ତ ଦେଖ, ଆମ୍ଭେମାନେ ହେଲା we, we ହେଲା ଆମର ପ୍ଲୁରାଲ୍, ତ ୱିରେ ଲାଗିଛି କ'ଣ? We are, ବୁଝିଲା? We are not, ବୁଝିଲା? We ଯେହେତୁ ପ୍ଲୁରାଲ୍ ବା ବହୁବଚନ ହେଲା, ଏଠି ଏ ବୟ ନ ହେଇକି ହେବ ବଏଜ୍, BOYS, ମାନେ ବହୁବଚନ ହେଇଗଲେ ଏସ୍ ଲାଗିବ ଏବଂ ଯଦି ବହୁବଚନ ହେଇନଥିବ ସେଥିରେ ଏ ବୟ ଲାଗିବ। ତ we are not boys ହେବ। ତୁମେ ବାଲିକା ନୁହଁ, ତୁମେର ଇଂରାଜୀ ହେଲା ୟୁ, ହେଲା? ତ ତୁମେ ବାଲିକା ନୁହଁ ଜଣକୁ କୁହାହେଉଛି, ତ you singular, you are not. ପ୍ରଥମେ ଲେଖିବା ଆମେ you are not, you are not, ବୁଝିଲା? ସିଙ୍ଗୁଲାର, ତୁମେ ବାଲିକା ନୁହଁ, ତ ଏ ଲାଗିବ ଏଇଠି a girl, GIRL, you are not a girl. ଯଦି ଥାନ୍ତା ତୁମେ ମାନେ ବାଲିକା ନୁହଁ, ସେଠି ପ୍ଲୁରାଲ୍ ହେଇଥାନ୍ତା, ତ you are not girls. ଏଠି ଏ ଗର୍ଲ ନ ହେଇକି ଏ କଟିଯିବ, ଏସ୍ ଲାଗିବ ଗର୍ଲରେ, ତ you are not girls. ସେ ଶିଶୁ ନୁହେଁ, ବୁଝିଲା? ସେ ଶିଶୁ ନୁହେଁ, ତ ଆମେ ହି ଲଗେଇ ପାରିବା, ସି ଲଗେଇ ପାରିବା। ତ ଦେଖ, ହି, ବୁଝିଲା? He is not, ହିରେ is ଲାଗୁଛି, ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ବୁଝିଲା? ହିରେ କ'ଣ ଲାଗିଲା? ଇଜ୍। ତ he is not a, ଏକ ବଚନ, ତ ଏ ଲାଗିବ child, CHILD, child ହେଉଛି ଏକ ବଚନ ଏବଂ ଚିଲଡ୍ରେନ୍ ହେଉଛି ବହୁବଚନ। ହରି ଜଣେ ଛାତ୍ର ନୁହେଁ, ତ ହରି ଆମେ ଯେମିତି ଏଠି ରାମ ଲେଖିଛୁ, ରାମ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, is ଲାଗିଛି, ଠିକ୍ ସେଭଳିଆ ହରିରେ ମଧ୍ୟ ଇଜ୍ ଲାଗିବ। ତ Hari, HARI, Hari is not, a singular ହେଲା, ଏକ ବଚନ ହେଲା, ତ ଏ ଛାତ୍ର ହେଲା student, STUDENT, Hari is not a student. ତ ଦେଖ, ଏହା ଗୋଟିଏ କଲମ ନୁହେଁ, ତ it is not ବା this is not a pen ହେଲା, ଏକ ବଚନ ଏ ପେନ୍ ହେଲା। ତାପରେ ଏହା ଗୋଟିଏ କଲମ ନୁହେଁ, it is not a pen, ବୁଝିଲା? ଗୋଲାପ ଗୋଟିଏ ଫଳ ନୁହେଁ, ଗୋଲାପ ଯେଉଁ ଫୁଲ, ତ ଦ ରୋଜ୍, ଗୋଲାପର ଇଂରାଜୀ ହେଲା ରୋଜ୍, ତ the rose is not a fruit, ମାନେ ଫଳ, ବୁଝିହେଉଛି? ତାହା ଗୋଟେ ଗଛ ନୁହେଁ। ତ ତାହା ନୁହେଁ, ତାହା ନୁହେଁ ହେଲା ଆମର that is not, ବୁଝିଲା? That is not, that is not କ'ଣ ନୁହେଁ? ଗଛ ନୁହେଁ, ଗୋଟିଏ ଗଛ। ତ a tree, TREE, that is not a tree. ସେମାନେ କୃଷକ ନୁହନ୍ତି। ସେମାନେ ନୁହନ୍ତି, ତ ସେମାନେ ହେଲା ଦେ ଏବଂ ଦେରେ ଲାଗିବ ଆର୍, ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ବହୁବଚନ। ତ they are not, they are not। ଯେହେତୁ ଦେ ବହୁବଚନ, ଏଇଠି ଏ ଆଉ ଲାଗିବନି, କ'ଣ ଲାଗିବ? କୃଷକର ଇଂରାଜୀ farmers, FARMERS ଲାଗିବ। ଫାର୍ମର୍ସ ମାନେ ବହୁବଚନରେ ଏସ୍ ଲାଗିବ ଏବଂ ଯଦି ଏକବଚନ ହେଇଥିବ, ସେଠି ଏ ଫାର୍ମର ହେଇଥାନ୍ତା। ଏସବୁ ବହି ନୁହେଁ। ଏସବୁର ଇଂରାଜୀ ହେଲା ଦିଜ୍, ବୁଝିଲା? ତ ଦିରେ ଲାଗିବ ଆର୍, ତ these are not, these are not ହେଲା। ତ ବହୁବଚନ, ତ ଏଇଠି ଆମର ଏ ଲାଗିବନି, ବୁକ୍ରେ ଏସ୍ ଲାଗିବ, ମାନେ books, these are not books. ତାହା ସବୁ କଲମ ନୁହେଁ। ତାହା ସବୁ, ଏଇଟା ମଧ୍ୟ ବହୁବଚନ, ମାନେ ବେଶୀ ଜିନିଷକୁ ବୁଝାଉଛି। ତ ତାହା ସବୁ ହେଲା those, ବୁଝିଲା? ତ those, THOSE, those are not, those are not, ତାହା ସବୁ ନୁହେଁ। Those are not କ'ଣ ନୁହେଁ? କଲମ ନୁହେଁ। ତ କଲମ ହେଲା PEN, ଯେହେତୁ ଏଇଟା ବହୁବଚନ ବା ପ୍ଲୁରାଲ, ଏଠି ଲାଗିବ ଏସ୍। ତ those are not pens, ବୁଝିଲା? ତ ପିଲାମାନେ, ବର୍ତ୍ତମାନ ତୁମ ପାଇଁ ମୁଁ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଦେଉଛି। ଦେଖ, ତୁମେ ଚୋର ନୁହଁ। ଚୋର ହେଲା ଥିଫ୍, THIEF। କୁହାଯାଇଛି ସେମାନେ ଛାତ୍ର ନୁହନ୍ତି। ରାମ ଖେଳାଳି ନୁହେଁ। ଖେଳାଳିର ଇଂରାଜୀ ହେଲା player, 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 player ମାନେ ଖେଳାଳି କରିବ। ହରିବାବୁ ମୋର ମୁନିବ ନୁହନ୍ତି। ମୁନିବ ହେଲା master, MASTER, master. ଏଇଟି ବହି ନୁହେଁ। ଆମ୍ବ ଗୋଟିଏ ଫୁଲ ନୁହେଁ। ଫୁଲର ଇଂରାଜୀ ହେଲା flower, FLOWER, flower. ଆମ୍ବ ହେଲା ମ୍ୟାଙ୍ଗୋ, ଯେଉଁ ଆମେ ଖାଉ, MANGO, mango. ସେମାନେ ମୋର ଚାକର ନୁହନ୍ତି। ଚାକର ଇଂରାଜୀ ହେଲା servant, SERVANT, servant. ମୁଁ ଜଣେ ଶିକ୍ଷକ ନୁହେଁ, ଟିଚର। ଏହା ମୋର କଲମ ନୁହେଁ, ବୁଝିଲା? ପେନ୍। ତୁମେ ଜଣେ ଶିଶୁ ନୁହଁ, ଚାଇଲ୍ଡ। ଏହା ଗୋଟେ ଘର ନୁହେଁ। ଘରର ଇଂରାଜୀ ହେଲା house, HOUSE, house. ସେଇଟି ମୋର ଦୁଆତ ନୁହେଁ। ଦୁଆତ ହେଲା ଆଗେ ଯେଉଁ କଲମ ଥିଲା, କଲମରେ ଯେଉଁ କାଲି ପକାଉଥିଲେ, ସେ କାଲିଟା ଗୋଟେ ଦୁଆତରେ ଆସୁଥିଲା, ହେଲା? ତ ଦୁଆତ କୁହାଯାଏ ଇଙ୍କପଟ୍, INK, ink ମାନେ କାଲି ଏବଂ ପଟ୍ ମାନେ ସେ ପାତ୍ରଟା, ଇଙ୍କପଟ୍ ମାନେ ଦୁଆତ। ତ ସେଇଠି ମୋର ଦୁଆତ ନୁହେଁ। ତ ଏଇ ଟ୍ରାନ୍ସଲେସନ୍ ଗୁଡ଼ାକ ତୁମେ କରିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।